କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ନୂଆହାଟ ଗାଁରେ ପାର୍କ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ପାଇଁ ବୁଧବାର ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୂଆପଡ଼ା ଗାଁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ନିର୍ମାଣାଧୀନ ନୂଆହାଟ ପାର୍କ ନିର୍ମାଣରେ ପାଚେରୀ କାନ୍ଥ ତଳେ ସିମେଣ୍ଟ ଢଳେଇ ବିମ୍ ଦିଆଯାଇନଥିବାରୁ ଏବଂ ନିମ୍ନମାନର ଇଟା ବ୍ୟବହାର ଯୋଗୁଁ ଏହି ପାର୍କର ଅର୍ଦ୍ଧାଧିକ ଅଂଶ ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀର ଅବଶିଷ୍ଟ ଅଂଶ ବିପଜ୍ଜନକ ଭାବେ ଝୁଲି ରହିଛି। ତେବେ ଏହାଦ୍ୱାରା ଭବିଷ୍ୟତରେ ଲୋକମାନଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିବ।
ଅନ୍ତର୍ଜାମୀ ବେହେରା, ଘର ନୂଆହାଟ।
କହିବେ କ'ଣ ପାର୍କ ଆପଣଙ୍କର କେମିତି ହେଇଗଲା?
ପାର୍କ ସେ ପଛପଟଟା ଡାଉନ୍ ଥିଲା ତ, ମାଟି ଯେଉଁ ପଡ଼ିଲା, ପାଣିଟା ସପ୍ଲାଏ ହେଇପାରିଲାନି, ପେଲିଦେଲା ଆଉ।
ଏବେ କେତେଟା ପିଲର ଦେଇଥିଲ?
8ଟା ଦିଆହେଇଥିଲା।
କେତେ ଫୁଟରେ ଫୁଟ ଦେଇଥିଲ?
ଇଏ 6 ଫୁଟ।
6 ଫୁଟରେ ଗୋଟେ।
ନା, ଫେର ସାନି ତିଆରି କରିବୁ ଆଉ।
ନାଇଁ, ସରପଞ୍ଚ ଏ ପଡ଼ିଲା ପରେ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ କେମିତି ରହିବ? ଗୋଟେ ଜିନିଷଟା ଇଏ ହେଇଗଲା, ସନ୍ତୁଷ୍ଟ ରହିବେ କେମିତି?
ତାଙ୍କର ବର୍ତ୍ତମାନ କ'ଣ ରହୁଛି ଭର୍ସନ, କ'ଣ ରହୁଛି, ସେ କ'ଣ ଚିନ୍ତା କରୁଛନ୍ତି?
କହୁଛନ୍ତି କାମଟାକୁ ଭଲକି ଇଏ କରିକି ତ୍ୱରାନ୍ୱିତ ଭିତରେ କାମ ସାରନ୍ତୁ ଆଉ।
କେତେ ଆପଣ
ଆଉ ଥରେ କାମ କରିବାକୁ କହୁଛନ୍ତି?
ଆଜ୍ଞା।
ଆଉ ଏଇଠିକି ଜେଇ କାମ କଲାବେଳେ ଜେଇ, GRS ଏମାନେ ସବୁ ଥିଲେ, ପ୍ରେଜେଣ୍ଟ ଥିଲେ?
ସବୁବେଳେ କ'ଣ ଆଭେଲେବୁଲ୍ ରହିବେ ସେମାନେ?
ତଥାପି ସେ ଆସିକି ଦେଖିଛନ୍ତି?
ହଁ, ଆସିକି ଦେଖିଛନ୍ତି।
ଦେଖିଲା ପରେ ତାଙ୍କର ଇନଷ୍ଟ୍ରକ୍ସନ୍ କ'ଣ ଥିଲା ଏ କାମ ପାଇଁକି? ତାଙ୍କର କ'ଣ ଇନଷ୍ଟ୍ରକ୍ସନ୍ ଥିଲା, କେମିତି କ'ଣ କାମ କରିବା?
ନାଇଁ, ଯେଉଁ ପ୍ରୋସେସରେ କହିଥିଲେ ସେ ପ୍ରୋସେସରେ କାମ ହେଇଛି। ଆଉ ଏଇଟା ପାଣିଟା ଅଧିକା ହେଇଗଲା, ଲୋଡ଼ ହେଇଗଲା ମାଟି, ସେଥିପାଇଁ ପେଲିଦେଲା ଆଉ ଗୋଟେ ସାଇଡ଼୍।
କହିବେ ଆପଣ ଏଇ ଯେଉଁ ପାର୍କଟି କେତେ ଏଇ ଗାଇଡ଼ଲାଇନ୍ ଆପଣ ଯେଉଁ ଖର୍ଚ୍ଚ ହେଇଥିଲା, ଏ ଖର୍ଚ୍ଚଟା ଆପଣଙ୍କର ଫେର ବହନ କରିବେ ଏଥିରେ ନା ସେ ଆପଣ ଦେବେ, ସରକାର ଦେବେ, ବ୍ଲକ ପ୍ରଶାସନ ଦେବେ ନା ନାହିଁ?
ଆମେ ତ କରୁଛୁ ଆଉ ଯେ ଇଞ୍ଜିନିୟର ଆସିକି ଦେଖି ଯାଇଛନ୍ତି, ଭଲ ମନ୍ଦ କରୁଛନ୍ତି, କହିଲେ
ନାଇଁ, ଏଇ ଯେଉଁ ଭାଙ୍ଗିଗଲା ପରେ ଯେଉଁ ଅଧିକା ଖର୍ଚ୍ଚ ହେବ, ସେ ଖର୍ଚ୍ଚଟା ସରକାର ବହନ କରିବେ ନା ତମେ ନିଜେ ବହନ କରିବ? ତମକୁ ଯାଇ କହିଥିବେ?
ନାଇଁ, ସେମାନେ ସେସବୁ କିଛି ଜିନିଷ କହିନାହାନ୍ତି। କହିଲେ କାମଟା ତ୍ୱରାନ୍ୱିତ ଭିତରେ କରନ୍ତୁ।
କେତେ ଦିନ ଭିତରେ ସାରିବାକୁ କହିଛନ୍ତି?
ଏଇ 10-15 ଦିନ ଭିତରେ କାମଟା କମ୍ପ୍ଲିଟ୍ କରନ୍ତୁ ଆଉ।
ଆପଣ ଏଇ ଯେଉଁ ପାର୍କଟି କରିଥିଲେ, ଯେତେବେଳେ କମ୍ପ୍ଲିଟ୍ ସରିଯାଇଥିଲା, ଆପଣଙ୍କ ବିଲ୍ ସମ୍ପୂର୍ଣ୍ଣ ପାଇଯାଇଥିଲେ?
ନାଇଁ, ବିଲ୍ ଫିଲ୍ ହେଇନି।
କେତେ କେତେ ଟଙ୍କାର ପ୍ରୋଜେକ୍ଟ ଥିଲା?
ଇଏ 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା।
ଆପାତତଃ କେତେ ଖର୍ଚ୍ଚ ହେଇଯାଇଛି?
ଆପାତତଃ 15 ଭଳି ଖର୍ଚ୍ଚ ହେଇଯାଇଛି।
ଏହା ବ୍ୟତୀତ ସେହି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଭବିଷ୍ୟତରେ ସେହିସବୁ କାର୍ଯ୍ୟ ଲୋକମାନଙ୍କ ପାଇଁ ବିପଦର କାରଣ ହେବ ବୋଲି ୱାର୍ଡ ସଭ୍ୟ ରଞ୍ଜିତ ସିଂ, ଜମ୍ବୁପତି ବେହେରା, ନାରାୟଣ ବେହେରାଙ୍କ ସମେତ ଗ୍ରାମବାସୀ ନଟବର ବେହେରା, ପ୍ରଶାନ୍ତ କୁମାର ପଣ୍ଡା, ଚିତ୍ତରଞ୍ଜନ ସିଂ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବୀରବର ପଣ୍ଡା, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।